ଦୁର୍ଗନ୍ଧରେ ଫାଟୁଛି ଭୁବନେଶ୍ୱର। ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। କିଏ ମୁହଁରେ ରୁମାଲ ବାନ୍ଧି ରାସ୍ତାରେ ଯାଉଛି, କିଏ ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ ଲୁଗା କାନିରେ ନାକ ଘୋଡ଼ାଇ ଦେଇଛି। ଏ ହେଉଛି ଭୁବନେଶ୍ୱର 8 ନମ୍ବର ଅଞ୍ଚଳର ଦୃଶ୍ୟ। ଭୟଙ୍କର ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଜନବସତି ଭିତରେ ବିଏମ୍ସିର ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଘରର କବାଟ ଝରକା ବନ୍ଦ କରି ରହୁଛନ୍ତି ରାଜଧାନୀବାସୀ। ଲୋକଙ୍କୁ ଘାରିଛି ବିଭିନ୍ନ ରୋଗର ଭୟ।
ଆଉ କେତେ କୋଉଠିକି ଆମେ ଯାଇ, ରେଣ୍ଟାଲ ଅଫିସ ଯାଇ, ବିଏମସି ଅଫିସ ଯାଇ, ସବୁଆଡ଼େ ଆମେ ଯାଇ, ସବୁଆଡ଼େ ଯାଇଛୁ, କହି ଶୁଣୁନାହାନ୍ତି। ଆଉ ଆମକୁ ଟିକେ ଜାଗା ଦିଅ, ମାନେ ବାହାରେ ଜାଗା ଦିଅ, ଆମେ ଟିକେ ଘର ଉଠେଇ ଦିଅ, ତଥାପି ଆମେ ଚଳିବ, ସେଇଟା ବି କରୁନାହାନ୍ତି। କ'ଣ କରିବୁ, କ'ଣ କରିବୁ କହୁନାହାନ୍ତି। 3-4 ବର୍ଷ ହେଲା ଆମେ ଏମିତି କରୁଛୁ।
ସାରା ଭୁବନେଶ୍ୱରରେ ଏକା ଅବସ୍ଥା। ଘରେ ରହି ହେଉନି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ଘରୁ ବାହାରିଲେ ଦୁର୍ଗନ୍ଧ। ଆବର୍ଜନା ପରିଚାଳନା ନେଇ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟରେ ରୂପାନ୍ତର ହୋଇପାରୁନି। ଲୋକ ହନ୍ତସନ୍ତ ହେଉଥିବା ବେଳେ ବିଏମ୍ସି ଓ ନଗର ଉନ୍ନୟନ ବିଭାଗ ହାତ ଟେକି ଦେଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ବିଏମ୍ସି କିଛି ଫାଷ୍ଟ ଆକ୍ସନ୍ ନେବା ଦରକାର। ଯେଉଁ ଦାରୁ ଠେଙ୍ଗା ଅଛି, ଯେଉଁ ଭୁଆସୁଣୀ ଅଛି, ସେସବୁ ପ୍ରୋବ୍ଲେମଟା ସଲ୍ଭ କରିବା ଦରକାର। ଓଡ଼ିଶା ସରକାର, BMC is a small organization. ବିଏମ୍ସିର power କ'ଣ? ତେଣୁ ଓଡ଼ିଶା ସରକାର ଯେଉଁଟା 5T କହୁଛନ୍ତି, ଯିଏ ବି କହୁଛନ୍ତି, ଯେଉଁମାନେ କି ଇନ୍ ହେଲ୍ମ ଅଫ୍ ଆଫେୟାର ଅଛନ୍ତି, ସେମାନେ ଏଇଟାକୁ, ଏଇ ଯେଉଁ ପ୍ରଦୂଷଣଟାକୁ ଇଏ କରିବା କଥା।
ଏଠି କେହି ଶୁଣୁନାହାନ୍ତି। ଆଉ ଏଠି ସବୁ ରୋଗା ହେଇଗଲୁଣି। ଆମର ତ ଦେହ କେତେବେଳେ ହିଁ ଭଲ ହେଉନି, ସବୁବେଳେ ଦେହ ଅସୁସ୍ଥ ରହୁଛି। ଆମର ତ ଘର, ଆମେ କୁଆଡ଼େ ଯିବୁ? ଆଉ ଯେଉଁମାନେ ଭଡ଼ାଟିଆ, କେହି ଏଠି ଭଡ଼ା ରହୁନାହାନ୍ତି।
ଆମର ମେନ୍ ହେଲା ଗନ୍ଧ ହେଉଛି, ଆମେ ଘରକୁ ବାହାରି ପାରୁନୁ। କିଏ ଗୋଟେ ଲୋକ ଆସିଲେ ସାମ୍ନାକୁ, ସେ ଲୋକ ଆସିବା ବି ଛାଡ଼ିଦେଲେଣି। କହିଲେ ଏଠି କିଏ ଆସିବ ଗନ୍ଧକୁ? ଏଠି ଟେମ୍ପୁ ବାଲା ଏଠି ଆସୁଥିଲେ, ଯେଉଁ ପତଞ୍ଜଳି ଗାଡ଼ି, ସେ କହିଲେ ଆମେ ଆଉ ଆସିବୁନି। ସେ ମାସକୁ ଥରେ ଆସୁଥିଲେ, ଛିଡ଼ା ହେଉଥିଲେ, ସମସ୍ତେ ଆସିକି ନେଉଥିଲେ। ସେ କହିଲେ ଆପଣ ଏଠି କେମିତି ରହୁଛନ୍ତି, ଆମେ ଏଠିକି ଆସିବୁନି। ଆଉ ଫେରିବାଲା ବି ଆସୁନାହାନ୍ତି, କେହି ଆସୁନାହାନ୍ତି।
ସ୍ମାର୍ଟ ସିଟିର ଏପରି ଅବସ୍ଥା ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେବେ ଏହି ସମସ୍ୟାର ସମାଧାନ ହେବ, ସ୍ପଷ୍ଟ ଭାବେ କହିପାରୁନାହାନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ report, Kanak News.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।